अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ପୁଲିସ ଭାଇ, ପୁଲିସ ଭାଇ, ତମେ ମିଛ କହୁଛ ନା? ପୁଲିସ ଭାଇ, କୁହ ନା, ତମେ ମିଛ କହୁଛ ନା? ତମ ସାଙ୍ଗଙ୍କର କିଛି ହେଇନି, ସେ ବଞ୍ଚିଛନ୍ତି। ଆଉ ମୁଁ ଯୋଉଟା କହୁଛି ସେଇଟା ହିଁ ସତ। ପୁଲିସ ଭାଇ, ଆରେ ତମେ କେହି ମୋ କଥାକୁ ବିଶ୍ୱାସ କରୁନ କାହିଁକି? ମୁଁ କହୁଛି ନା, ସେ ମତେ ଫୋନ କରିଥିଲେ, ସେ କହିଥିଲେ ଏଇ ସବୁ ତାଙ୍କର ଗୋଟେ ଡିରାମା। ତାଙ୍କର କିଛି ବି ହେଇନି, କିଛି ବି ହେଇନି ତାଙ୍କର।
ଝିଲି, ଝିଲି,
ଛାଡ଼ ମତେ, ମିଛ କହୁଛ ତମେ। ତାଙ୍କର କିଛି ବି ହେଇନି, ସେ ଫେରି ଆସିବେ। ମୋ ଟିଙ୍ଗା ବାବୁ ଫେରି ଆସିବେ, ତାଙ୍କୁ ଫେରିବାକୁ ହବ। ସେ କହିଥିଲେ ସେ ଫେରିବେ, ଫେରିବେ, ଫେରିବେ।
ଝିଲି, ଆମକୁ ସିଦ୍ଧାର୍ଥର ଡେଡ୍ ବଡି ମିଳିଛି।
ଝିଲି, ତୋର କଣ ହେଲା? ଝିଲି, ଝିଲି, ତୋର କଣ ହେଲା? ଝିଲି, ଆଖି ଖୋଲ, ଆଖି ଖୋଲ ମା, ଆଖି ଖୋଲ ଝିଲି।
ପାଣି ଆଣ,
ପାଣି, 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 ପାଣି।
ଆଖି ଖୋଲ।
ଝିଲି,
ଝିଲି, ଝିଲି, ଏ ମା, ଆଖି ଖୋଲ ମା। ଝିଲି, ଝିଲି, ଆଖି ଖୋଲ ମା।
ରାଧା ମାଧବ, ତମେ କଣ କରୁଛ ପ୍ରଭୁ?
ଆଖି ଖୋଲ ଝିଲି, ଝିଲି, ଆଖି ଖୋଲ।
ଝିଲି,
ଝିଲି, ଆଖି ଖୋଲ ଝିଲି, ଆଖି ଖୋଲ।
ଭାଉଜ, ଝିଲି, ଆଖି ଖୋଲ ଝିଲି, ଝିଲି।
ଆଖି ଖୋଲ। ପୁଲିସ ଭାଇ, ପୁଲିସ ଭାଇ, ପୁଲିସ ଭାଇ, ପୁଲିସ ଭାଇ, ଚାଲ ଚାଲ, ଆମେ ସେଠିକି ଯିବା, ଚାଲ। ମୁଁ ନିଜେ ଦେଖିବାକୁ ଚାହୁଁଛି, ଚାଲ, ମତେ ନେଇକି ଚାଲ। ମୁଁ ତମ କଥାରେ ବିଶ୍ୱାସ କରୁନି, ଚାଲ। ମୁଁ ଜାଣିଛି ସେଟା ନିଶ୍ଚୟ ଆଉ କାହାର ବଡି ହେଇଥିବ।
ପାରିବୁନି।
ଚାଲ।
ଦେଖି ପାରିବୁନି ତୁ, ତା ଅବସ୍ଥା ଏମିତି ହେଇକି ପଡ଼ିଛି, ସେ କେହି ବି ତାକୁ ଦେଖିପାରିବନି।
ତମେ ଇଏ କ'ଣ କହୁଛ ରୁଦ୍ର?
ହଁ ଅଙ୍କଲ, କାହିଁକି ନା ସିଦ୍ଧାର୍ଥର ଡେଡ୍ ବଡି ରେଲୱେ ଟ୍ରାକ୍ ଉପରେ ମିଳିଛି। ତା ଛଡ଼ା ତା ଫେସ୍ ପୁରା ଡ୍ୟାମେଜ୍ ହେଇଯାଇଛି। ବଡି ପାର୍ଟ ଗୁଡ଼ାକ ସବୁ ଅଲଗା ହେଇଯାଇଛି, ତାକୁ ଚିହ୍ନିବା ବି କଷ୍ଟକର। ମତେ ଲାଗୁଛି ସିଦ୍ଧାର୍ଥ ସେ ଆକ୍ସିଡେଣ୍ଟରେ ବଞ୍ଚି ଯାଇଥିଲା, ହେଲେ ତାପରେ କିଏ ତାକୁ ମାରିକି ନେଇକି ଟ୍ରେନ୍ ଲାଇନରେ ଫୋପାଡ଼ି ଦେଇଛି। ସନ୍ଦୀପ ଭାଇ, I think ଆଉ ଯାହା ବି କିଛି ଫର୍ମାଲିଟିଜ୍ ଅଛି ସେସବୁ ପାଇଁ ତମେ ଚାଲ, ଆଉ କେହି ବି ସେଠିକି ଯାଇକି ତାକୁ ଦେଖିପାରିବେନି।
ପୁଲିସ ଭାଇ, ପୁଲିସ ଭାଇ, ମୁଁ ଏବେ ବି ମାନି ପାରୁନି, ନିଶ୍ଚୟ କିଛି ଭୁଲ ହେଇଛି। ବଡ଼ ଭାଇ, ବଡ଼ ଭାଇ, ତମେ ତାଙ୍କୁ କୁହ ନା, ସେଟା ଅନ୍ୟ କାହାର ଡେଡ୍ ବଡି ହେଇଥିବ। କୁହ, ସେଟା ଟିଙ୍ଗା ବାବୁ ନୁହନ୍ତି।
ମାନୁନାହାନ୍ତି। ଜେଜେବାବୁ, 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 ତମେ ତ ମୋ କଥା ତମେ କାହିଁକି କାନ୍ଦୁଛ ଜେଜେବାବୁ? ତମେ ମୋଟେରୁ କାନ୍ଦନି। ତମେ ପୋଲିସ ଭାଇଙ୍କର କଥାକୁ ବିଶ୍ୱାସ କରିକି କାନ୍ଦୁଛ ନା? ତମେ ମୋ କଥାକୁ ବିଶ୍ୱାସ କର। ମୁଁ କହୁଛି ନା, ଟିଙ୍ଗା ବାବୁ ବଞ୍ଚିଛନ୍ତି, ତାଙ୍କର କିଛି ବି ହେଇନି। ପୋଲିସ ଭାଇ ମିଛ କଥା କହୁଛି। ଜେଜେବାବୁ, ତମେ ମୋଟେରୁ କାନ୍ଦନି। ତାଙ୍କ ପାଖରେ କିଛି ବି ପ୍ରମାଣ ନାହିଁ। ସେମାନେ ଅନ୍ୟ କାହାର ଡେଡ୍ ବଡିକୁ ନା ଟିଙ୍ଗାବାବୁର ଡେଡ୍ ବଡି ବୋଲି କହୁଛନ୍ତି। ତମେ କାନ୍ଦନି ଜେଜେବାବୁ, ତମେ ମୋ କଥାକୁ ବିଶ୍ୱାସ କର। ତାକୁ ବିଶ୍ୱାସ କରୁନାହାନ୍ତି, ମୁଁ ସତ କହୁଛି। ସୁନିଧି, ସୁନିଧି, ଏ ସୁନିଧି, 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 ସମସ୍ତଙ୍କୁ କୁହ ତମ ଭାଇଙ୍କର କିଛି ହେଇନି, ସେ ବଞ୍ଚିଛନ୍ତି। ଆଉ ମୁଁ ସତ କଥା କହୁଛି, କହୁନ କାହିଁକି ତମେ ସମସ୍ତଙ୍କୁ? ସୁନିଧି, ନନ୍ଦାଦି, ଏ ନନ୍ଦାଦି, ଏଲିଦି, ଏଲିଦି, ନନ୍ଦାଦି, ତମେ କୁହ, ପୋଲିସ ଭାଇକୁ ବୁଝାଅ, ମୁଁ ସତ କଥା କହୁଛି, ତାଙ୍କର କିଛି ହେଇନି। କୁହ ତାଙ୍କୁ, ପୋଲିସ ଭାଇକୁ ବୁଝାଅ। ତମ ଭାଇ ବଞ୍ଚିଛନ୍ତି, ତମେ କହୁନ କାହିଁକି? ଅଜୟ ବାବୁ, ଅଜୟ ବାବୁ, ତମେ କୁହ ନା ପୋଲିସ ଭାଇଙ୍କୁ, ମୁଁ ଯାହା କହୁଛି ସତ କହୁଛି, ମୁଁ ମିଛ କହୁନି। ଟିଙ୍ଗା ବାବୁ ବଞ୍ଚିଛନ୍ତି, କୁହ ନା, ତମେ କହୁନ କାହିଁକି ତାଙ୍କୁ? ସମସ୍ତେ କାନ୍ଦୁଛ କାହିଁକି? କାନ୍ଦୁଛ ସମସ୍ତେ? କାନ୍ଦୁ। ଏ ପିସିମା, ପିସିମା, ତମେ ତ ଜାଣିଛ ନାଇଁ ଝିଲି ମିଛ କଥା କୁହେନି, ଝିଲି ସବୁବେଳେ ସତ କଥା କୁହେ। ଆଉ ଏ ଝିଲି ଥାଉ ଥାଉ ଟିଙ୍ଗା ବାବୁଙ୍କର କିଛି ହବନି। ତମେ କାହିଁକି ସମସ୍ତଙ୍କୁ କହୁନ? କୁହ ଝିଲି।
ଝିଲି, ଝିଲି, ଏ ସତକୁ ତତେ ଗ୍ରହଣ କରିବାକୁ ପଡିବ। ଏ ସତକୁ ତୁ ମାନିନେ। ମୁଁ ତତେ ହାତ ଯୋଡୁଛି, ତୋ ପାଦ ଛୁଉଁଛି, ପ୍ଲିଜ ଏ ସତ କଥାଟା ତୁ ଗ୍ରହଣ କରିଦେ। ନହେଲେ ଲୋକମାନେ ତତେ ପାଗଳି ଭାବିବେ, ତତେ ପାଗଳି ଭାବିବେ ଲୋ। ମାନି ଯା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।